Hello everyone, welcome back to Adarsha Classes. ପୂର୍ବ କ୍ଲାସ୍ରେ ଆମେ The Jackal and the Rooster ପାଠର ସେସନ୍ 1 ଡିସ୍କସନ୍ କରିଥିଲେ। ଆଜି ଆମେ ସେସନ୍ 2 ଡିସ୍କସନ୍ କରିବା। ଠିକ୍ ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଯଦି ସେସନ୍ 1ର ଭିଡ଼ିଓ ଦେଖିନଥିବେ, ଜଲ୍ଦି ଯାଇକି ଦେଖିଦିଅନ୍ତୁ। ତ ଚାଲନ୍ତୁ, ଆଜି ଆମେ ସେସନ୍ 2ର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ତ ଦେଖ, ସେସନ୍ 2ର ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? Did the rooster sing closing its eye? ଯେତେବେଳେ ବିଲୁଆ କହିଲେ ଯେ ଆଖି ବନ୍ଦ କରି ଗୀତ ବୋଲିଲେ ବହୁତ ସୁନ୍ଦର ଲାଗିବ, ତେବେ ରୋଷ୍ଟର କ'ଣ ତା ଆଖି ବନ୍ଦ କରିକି ଗୀତ ଗାଇଲା କି? Did the rooster sing closing its eye? Rooster ତା ଆଖି ବନ୍ଦ କରିକି ଗୀତ ଗାଇଲା କି? Yes, the rooster sang closing its eye. Rooster କ'ଣ ଆଖି ବନ୍ଦ କରିକି ଗୀତ ଗାଇଥିଲା। ହେଲା। What did the jackal do? ତାପରେ ଜାକେଲ କ'ଣ କଲା? ଯେମିତି ଗଞ୍ଜାଟି ଆଖି ବନ୍ଦ କରିକି ଗୀତ ଗାଇଲା, ବିଲୁଆ କ'ଣ କଲା? କ'ଣ କଲା ନା, the jackal suddenly caught the roosters by its neck and run away. ତ ବିଲୁଆ କ'ଣ କଲା? ସଡନଲି ଗଲା, ଗଞ୍ଜାର କ'ଣ ବେକକୁ ଧରିକି ଧାଇଲା। ହେଲା। Who run after the jackal? Jackal ପଛରେ କିଏ ଘୋଡ଼େଇଲେ? କିଏ କିଏ ଘୋଡ଼େଇଲେ ନା, the owner of the rooster run after the jackal. The owner's wife, son and their neighbours also joined the owner and they all chased the jackal. ତେବେ ବିଲୁଆ ପଛରେ କିଏ କିଏ ଧାଇଲେ ନା, ମାଲିକ, ମାଲିକର ସ୍ତ୍ରୀ, ମାଲିକର ପୁଅ ଏବଂ ତାଙ୍କର ପଡ଼ୋଶୀ। ହେଲା, ମାଲିକର ସ୍ତ୍ରୀ, ମାଲିକର ପୁଅ, ତାଙ୍କ ପଡ଼ୋଶୀ ସମସ୍ତେ କ'ଣ ଯେ ବିଲୁଆକୁ ଧରିବା ପାଇଁ ତା ପଛରେ ଧାଇଲେ। ହେଲା, ବା ବିଲୁଆ ପାଖରୁ ଗଞ୍ଜାକୁ ଛଡ଼େଇବା ପାଇଁ ତା ପଛରେ ଧାଇଲେ। ଠିକ ଅଛି। Why did they chase the jackal? Why did they chase the jackal? ସେ ଜାକେଲ ସହ କାହିଁକି ଚେସ୍ କରିବା ପାଇଁ ଚେଷ୍ଟା କରୁଥିଲେ? କାହିଁକି? କାହିଁକି ନା ସେମାନେ କ'ଣ ତା ପାଟିରୁ ଗଞ୍ଜାକୁ ଛଡ଼େଇବା ପାଇଁ ଚେଷ୍ଟା କରୁଥିଲେ। ଠିକ ଅଛି। ହେଲା, ସେମାନେ ବିଲୁଆର ପିଛା କରିବା କାରଣ କ'ଣ ଥିଲା ନା, ତାକେ ଚାହୁଁଥିଲେ ଗଞ୍ଜାକୁ ତାଠୁ ଛଡ଼େଇବା ପାଇଁ। They all chased the jackal to free the rooster from it. ତା ପାଖରୁ କ'ଣ ଗଞ୍ଜାକୁ ଛଡ଼େଇବା ପାଇଁ ସେମାନେ ତା ପିଛା କରୁଥିଲେ। Why could not they catch the jackal? ସେମାନେ କାହିଁକି ବିଲୁଆକୁ ଧରିପାରିଲେ ନାହିଁ? କାହିଁକି ଧରିପାରିଲେନି? କାହିଁକି ନା the jackal was very fast and it was much ahead of the people chasing it, so they could not catch it. ହେଲା, ସେମାନେ ବିଲୁଆକୁ କାହିଁକି ଧରିପାରିଲେନି? କାହିଁକି ନା the jackal was very fast. Jackal କ'ଣ ବହୁତ ସ୍ପିଡରେ ଧାଉଁଥିଲା and it was much ahead of the people chasing it. ଆଉ ସିଏ କ'ଣ ଯେ ନା ଯେଉଁ ଲୋକମାନେ ତାକୁ ଧରିବା ପାଇଁ ତା ପିଛା କରୁଥିଲେ, ତାଙ୍କଠୁ କ'ଣ ବହୁତ ଦୂରରେ ଥିଲା। So they could not catch it. ସେଥିପାଇଁ କ'ଣ ସେମାନେ ତାକୁ ଧରିପାରିଲେ ନାହିଁ। ହେଲା, ସିଏ ବହୁତ ଆଗରେ ଥିଲା। ତାପରେ ଯିବା 6 ନମ୍ବରକୁ। Why did the rooster say that it was happy to be with the jackal? ତାପରେ ରୋଷ୍ଟର କ'ଣ କହିଥିଲା ନା, ମୁଁ ତୋ ସହ କ'ଣ ଖୁସି ଅଛି। ହେଲା, ତ କାହିଁକି କହିଥିଲା? Why did the rooster say that it was happy to be with the jackal? ସେ କାହିଁକି କହିଲା ଯେ ଜାକେଲ ସହିତ ରହିବ କ'ଣ ଭଲ ବୋଲି? କାହିଁକି କହିଲା? କାହିଁକି ନା the rooster wanted to be free from jackal's hold, so it lied to fool the jackal. କାହିଁକି ନା ରୋଷ୍ଟର ଚାହୁଁଥିଲା ଯେ ବିଲୁଆଠୁ କ'ଣ ଖସିବା ପାଇଁ। ତ ବିଲୁଆଠୁ ଖସିବା ବେଲେ କ'ଣ ବିଲୁଆକୁ ଫସିବାକୁ ପଡ଼ିବ। ତ ବିଲୁଆକୁ ଫସିବା ପାଇଁ କ'ଣ ଯେ ସେ ମିଛ କହୁଥିଲା। ବିଲୁଆ କ'ଣ ବୋକା ବନେଇବା ପାଇଁ ସେ ମିଛ କହୁଥିଲା। ଠିକ ଅଛି। The rooster wanted to be free from jackal's hold, so it lied to fool the jackal. ସେ କ'ଣ ବିଲୁଆକୁ ବୋକା ବନେଇକି ତା କବଳରୁ ଖସିଯିବା ପାଇଁ ସେ ଏମିତି କହିଥିଲା। ଠିକ ଅଛି। Was it really happy or telling a lie? ଗଞ୍ଜା କ'ଣ ସତରେ ଖୁସି ଥିଲା କି ନା ମିଛ କହୁଥିଲା? କ'ଣ ହବ ନା ସେ ମିଛ କହୁଥିଲା। ଆନ୍ସର ହେଇଯିବ, the rooster was telling a lie. ହେଲା, ଗଞ୍ଜା କ'ଣ ଯେ ମିଛ କହୁଥିଲା। It was not really happy. ଗଞ୍ଜା କ'ଣ ସତରେ ଖୁସି ନଥିଲା, ସେ ମିଛ କହୁଥିଲା। ହେଲା। What did it say about its owner? ଗଞ୍ଜାଟି ତା ଓନର ବିଷୟରେ କ'ଣ କହିଲା? କ'ଣ? The rooster said that its owner is a miser and he never give it anything to eat. ହେଲା, ଗଞ୍ଜା କ'ଣ କହିଲା? The rooster said that its owner is a miser. ସେ କହିଲେ କ'ଣ, ମୋ ଓନର ଜଣେ କ'ଣ ଯେ ନିଷ୍ଠୁର ପ୍ରକୃତିର ଲୋକ, and he never gives it anything to eat. ସିଏ କ'ଣ ଯେ ତାକୁ ଖାଇବା ପାଇଁ କିଛି ଦିଅନ୍ତି ନାହିଁ। ହେଲା, ଏ କଥାଟି କିଏ କହିଲା? ରୋଷ୍ଟର କହିଲା। କାହାକୁ? ଜାକେଲକୁ। ହେଲା। What did the rooster ask the jackal to do? Roster ଜାକେଲକୁ କ'ଣ କରିବା ପାଇଁ ପଚାରିଲା? କ'ଣ କରିବା ପାଇଁ? ଆନ୍ସର ହେଇଯିବ, the rooster asked the jackal to tell the people chasing them that it is happy with the jackal's company. ହେଲା, ରୋଷ୍ଟର ବିଲୁଆକୁ କହିଲା ଯେ ତମ ପଛରେ ଯେଉଁ ଲୋକ ଯାକ, ତମ ପଛରେ ଯେଉଁ ଲୋକ ଆସୁଛନ୍ତି ବା ଯେଉଁ ଲୋକ ତମ ପଛରେ ଘୁଡ଼େଇଛନ୍ତି, ସେମାନଙ୍କୁ କୁହ ଯେ it is happy with the jackal's company. ହେଲା, ସେମାନଙ୍କୁ କୁହ ଯେ ମୁଁ କ'ଣ ଯେ ବିଲୁଆ ପାଖରେ ବହୁତ ଖୁସିରେ ଅଛି। ସେଇ କଥାରେ କ'ଣ ଯେ ବିଲୁଆ କହିଲା, ତମେ କ'ଣ ଯେ ତମ ପଛରେ ଆସୁଥିବା ଲୋକଙ୍କୁ କହିଦିଅ। ହେଲା, ତ ତମର ବର୍ତ୍ତମାନ ସେସନ୍ 1 ଆଉ ସେସନ୍ 2 ସମ୍ପୂର୍ଣ୍ଣ ରୂପେ ପ୍ରଶ୍ନୋତ୍ତର ଡିସ୍କସନ୍ ସରିଗଲା। ହେଲା, ଯଦି ପୂର୍ବ ଭିଡ଼ିଓ ଦେଖିନଥିବେ, ଜଲ୍ଦି ଯାଇକି ଦେଖିଦିଅ। ଯଦି ସେସନ୍ 1ର ଭିଡ଼ିଓ ଦେଖିନଥିବେ, ଜଲ୍ଦି ଯାଇକି ଦେଖିଦିଅ। ଠିକ୍ ଅଛି। ତ ଆଶା କରୁଛି ସେସନ୍ 2ର ପ୍ରଶ୍ନ ଉତ୍ତର ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଚାପ୍ଟରର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।